ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା, ଯାହାକି ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ ମାସିକ ଭତ୍ତା ବଢ଼ିଲା। ରାଜ୍ୟର 80 ବର୍ଷରୁ ଅଧିକ ବୃଦ୍ଧ ଓ ବୃଦ୍ଧାଙ୍କର 3500 ଟଙ୍କା ଭତ୍ତା ମିଳିବ। ଏହା ସହିତ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ମାସିକ ଭତ୍ତା 3500 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଏହା ସହିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଉ ନଅଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ଏହି 5 ବର୍ଷରେ 750 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ସେହିପରି ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିଲେ ହିତାଧିକାରୀମାନଙ୍କୁ ମିଳିବ ଦୁଇଟି କିସ୍ତି ଏକାଥରକେ, ଅର୍ଥାତ୍ 10,000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 25,000 ସବସିଡି ଶକ୍ତି ବିଭାଗ ଦେବ ବୋଲି କୁହାଯାଉଛି। ଏହା ସହିତ ରାସନ କାର୍ଡରେ ଇ-କେୱାଇସି ନ କଲେ ମିଳିବନି ରାସନ। ତେବେ ଏବେ ବି ସୁଦ୍ଧା ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡରେ ଇ-କେୱାଇସି କରିନାହାନ୍ତି। ତେବେ ଜାନୁଆରୀ 15 ଭିତରେ ଇ-କେୱାଇସି ସରିବାକୁ ଟାର୍ଗେଟ ରହିଛି। ତେଣୁ ରାସନ କାର୍ଡରେ 40 ଲକ୍ଷ ଲୋକ ବାଦ ପଡ଼ିବା ଆଶଙ୍କା ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଜାନୁଆରୀ 15 ସୁଦ୍ଧା ଇ-କେୱାଇସି ପ୍ରକ୍ରିୟା ସରିବା ପରେ ଅପେକ୍ଷାରେ ଥିବା 10 ଲକ୍ଷ ଆବେଦନକାରୀଙ୍କୁ ନୂଆ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିବେ ସରକାର। କିନ୍ତୁ କମ୍ ଲୋକ ଇ-କେୱାଇସି କରିଥିବାରୁ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିପାରନ୍ତି ବୋଲି ଆଶା ପ୍ରକାଶ କରିଛନ୍ତି ମନ୍ତ୍ରୀ। ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା କାହିଁକି ଏତେ ସଂଖ୍ୟାରେ ଲୋକ ଇ-କେୱାଇସି କରିନାହାନ୍ତି? ଏହି ବ୍ୟକ୍ତି ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଛନ୍ତି? ତ ଆଉ ଏମାନଙ୍କ ମଧ୍ୟରୁ କେତେ ମୃତାହତ, ସେ ନେଇ ତଥ୍ୟ ସଂଗ୍ରହ କରୁଛି ବିଭାଗ। ତ ଡେଡଲାଇନ୍ ପରେ ଡେଡଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡରେ ଇ-କେୱାଇସି କରିନାହାନ୍ତି। ତେବେ ବର୍ତ୍ତମାନ ସାରା ଦେଶରେ ଅନେକ ରାସନ କାର୍ଡରେ ଇ-କେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନା ଅନୁଯାୟୀ ଇ-କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଆଉ ଭାରତ ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଭାରତ ସରକାରଙ୍କର ଏହି ନୂଆ ଯୋଜନାରେ ଯଦି ଆପଣମାନେ କେୱାଇସି କରିଥିବେ, ତେବେ ଆପଣମାନଙ୍କୁ 1000 ଟଙ୍କା ମିଳିବ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ଯେଉଁ ରାସନ କାର୍ଡଧାରୀମାନେ ଇ-କେୱାଇସି କରିଛନ୍ତି, ସେମାନଙ୍କୁ 1000 ଟଙ୍କା ପ୍ରତି ମାସ ମିଳିବ। ଏହି ଯୋଜନା ମାଧ୍ୟମରେ ଇ-କେୱାଇସି ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯିବ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯିବ। ତେବେ ଏହି ଜାନୁଆରୀ ମାସରୁ ଏହି ଯୋଜନାଟି ଲାଗୁ କରାଯିବ। ତେବେ ଏହି ପର୍ଯ୍ୟନ୍ତ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଇ-କେୱାଇସି କରିନିଅନ୍ତୁ। ଆପଣମାନେ ରାସନ କାର୍ଡ଼ରେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ।